ଶ୍ରୀକ୍ଷେତ୍ରର କଳା ଓ ସଂସ୍କୃତି ମଧ୍ୟରେ ପାରମ୍ପରିକ ସାହିଯାତ ଓ ତନ୍ମଧ୍ୟରେ ମେଢ଼ ନୃତ୍ୟ ବାସ୍ତବରେ ଅନନ୍ୟ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ବା ଆଜାଦୀ କା ଅମୃତ ମହୋତ୍ସବ ସମଗ୍ର ଦେଶ ଆନନ୍ଦରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ହରଚଣ୍ଡୀ ସାହିସ୍ଥ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଗଣ ମେଢ଼ ମେଳନ ଉପସ୍ଥାପନ କରିଥିଲେ। ଛାତ୍ର ହରିହର ମହାସାର ପରଶୁରାମ ମେଢ଼, ଛାତ୍ର ଆଶୀର୍ବାଦ ପ୍ରଧାନ ନବଶିରା ମେଢ଼, ଛାତ୍ର ପ୍ରିୟମ ପ୍ରିନ୍ସ ମିଶ୍ର ଦୁର୍ଗା ମେଢ଼ ଏବଂ ଛାତ୍ର ଅର୍ପିତ ମହାପାତ୍ର କାଳୀମେଢ଼ ନୃତ୍ୟ ପରିବେଷଣ କରି ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କୁ ବିମୋହିତ କରିଦେଇଥିଲେ। ବିଦ୍ୟାମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଗଣ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ।
ହେଇଗଲା। ଏଇ ଯୋଡ଼ିଏ, ଏଇ ଯୋଡ଼ିଏ।
ବନ୍ଦେ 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 ଭାରତ ମାତା କି।
ତୁ କାଇଁ କାନ୍ଦୁଛୁ କିଲୋ?
ମୋ ନାଁ ରବୀନ୍ଦ୍ର କୁମାର ନନ୍ଦ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହରଚଣ୍ଡୀ ସାହି, ପୁରୀ। ଆମର ଯେଉଁ ସ୍ୱାଧୀନତାର, ଭାରତର ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି, ଯାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ଅମୃତ ମହୋତ୍ସବ ବୋଲି ଡିକ୍ଲେୟାର କରିଛନ୍ତି, ସେ ଅମୃତ ମହୋତ୍ସବ ପାଇଁ ଆମର ଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆଜି ଏ କାର୍ଯ୍ୟକ୍ରମ ଥିଲା ଆମର ମେଢ଼ ନୃତ୍ୟ, ଯାହା ଆମ ପୁରୀର ପାରମ୍ପରିକ ନୃତ୍ୟ, ଯାହାକୁ ଆମେ ଭାରତର ସଂସ୍କୃତି ଓ ପରମ୍ପରା ବୋଲି ମାନୁ, ତାକୁ ଆମେ ଏ ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଦେଖାଇବାକୁ ଚାହୁଁଛୁ।
ଯେ ତମ ନାଁ ପରିଚୟ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅର୍ପିତା ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହରଚଣ୍ଡୀ ସାହି, ପୁରୀର ନବମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ନାଗା ମେଢ଼ ସବୁ ବାହାରୁଛି, ଏ ବିଷୟରେ କ'ଣ କହିବ?
ଆମ ଭାରତ ଯେଉଁ ଆମ ସମଗ୍ର ଭାରତବର୍ଷ ଯେଉଁ ଏବେ ପାଳନ କରୁଛି 75ତମ ଆଜାଦୀ କା ଅମୃତ ମହୋତ୍ସବ, ସେଇ ଅବସରରେ ଆମ ବିଦ୍ୟାଳୟ ଆମ ଭାଇ ଭଉଣୀମାନଙ୍କୁ ଅଧିକ ଆନନ୍ଦିତ କରିବା ପାଇଁ ଆମ ବିଦ୍ୟାଳୟ ବହୁତ ସାରା କାର୍ଯ୍ୟକ୍ରମ ରଖିଛି। ଆଜି ରଖିଛି ଆମ ବିଦ୍ୟାଳୟ ଆଜି ମାନେ ଭାଇମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ମେଢ଼ର ଆୟୋଜନ ରଖିଛନ୍ତି, ଯିଏକି ମା ଦୁର୍ଗା ହୋଇଛନ୍ତି, ରାବଣ ହେଇଛନ୍ତି, ତାପରେ ନାଗ ଯେଉଁ ନାଗା ହେଇଛନ୍ତି, ବହୁତ ପ୍ରକାରର ଦେବାଦେବୀମାନଙ୍କର ଧାରଣ କରିଛନ୍ତି ମୂର୍ତ୍ତି।
ଆଜିର ଏ କାର୍ଯ୍ୟକ୍ରମ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପିଲାମାନେ ବି ବହୁତ ଆନନ୍ଦିତ ହେଉଛନ୍ତି। ଆଉ ଆମ ଭାରତ ମାତାଙ୍କର ଯେଉଁ ଗାନ ଅଛି, ସ୍ଲୋଗାନ ଅଛି।
ଅନ୍ୟ ଶିଶୁ, ଅନ୍ୟ ଷ୍ଟୁଡେଣ୍ଟ ଶିଶୁମାନଙ୍କୁ କ'ଣ ବାର୍ତ୍ତା ଦେବ?
ମୁଁ ଏହା ବାର୍ତ୍ତା ଦେବି ଯେ ଆମ ଭାରତର ଯେଉଁ 75ତମ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଛି, ଏଟାକୁ ଆହୁରି ଆହୁରି ମଜବୁତ କରାଯାଏ, ଆମ ଭାରତ ଆହୁରି ଆଗକୁ ଯାଉ ଓ ଆମ ଭାରତବର୍ଷର ନାଁ ରହୁ।